ତୃତୀୟ ପର୍ଯ୍ୟାୟ ମତଦାନ ପରେ ଏବେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍। ପୋଲିଂ ପାର୍ଟି ଇଭିଏମ୍କୁ ସିଲ୍ କରି ଜିଲ୍ଲାସ୍ତରୀୟ ଷ୍ଟ୍ରଙ୍ଗ ରୁମ୍ରେ ଜିମା ଦେଇଥିଲେ। ପୋଲିସ ପକ୍ଷରୁ ଷ୍ଟ୍ରଙ୍ଗ ରୁମ୍କୁ 24 ଘଣ୍ଟିଆ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। ଆସନ୍ତା 23 ତାରିଖରେ ଭୋଟ ଗଣତି ହେବ।
ସରିଲା ତୃତୀୟ ପର୍ଯ୍ୟାୟ ମତଦାନ। ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ହେଲା 61 ଜଣ ଲୋକସଭା ଏବଂ 356 ଜଣ ବିଧାନସଭା ପ୍ରାର୍ଥୀଙ୍କ ଭାଗ୍ୟ। ତୃତୀୟ ପର୍ଯ୍ୟାୟରେ 6ଟି ସଂସଦୀୟ କ୍ଷେତ୍ର ଏବଂ 42ଟି ବିଧାନସଭା ଆସନ ପାଇଁ ନିଆଯାଇଛି ଭୋଟ। ସକାଳୁ ବିଳମ୍ବିତ ରାତି ଯାଏଁ ମତଦାନ ହୋଇଥିଲା। ମତଦାନ ପରେ ଚ୍ୟାଲେଞ୍ଜ ଥିଲା ସୁରୁଖୁରୁରେ ଇଭିଏମ୍କୁ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚାଇବା। ଗତକାଲି ରାତିରୁ ଆଜି ସକାଳ ଯାଏଁ ଇଭିଏମ୍କୁ ସୁରକ୍ଷିତ ଭାବେ ଅଣାଯାଇ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଏ ହେଉଛି ଭୁବନେଶ୍ୱର ବିଜେପି କଲେଜ ଷ୍ଟ୍ରଙ୍ଗ ରୁମ୍ର ଦୃଶ୍ୟ। ଏଠାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁତୟନ ଅଛନ୍ତି 2 କମ୍ପାନୀ କେନ୍ଦ୍ରୀୟ ପୋଲିସ ବଳ ଏବଂ 1 ପ୍ଲାଟୁନ୍ ପୋଲିସ ଫୋର୍ସ। 28ଟି ସିସିଟିଭି କ୍ୟାମେରା ଷ୍ଟ୍ରଙ୍ଗ ରୁମ୍ ଉପରେ ନଜର ରଖିଛନ୍ତି।
ଷ୍ଟ୍ରଙ୍ଗ ରୁମ୍ ଯେମିତି ତିଆରି ହେବା କଥା, ଷ୍ଟ୍ରଙ୍ଗ ରୁମ୍କୁ କୌଣସି ଯେମିତି ବାଟ ନ ରହିବ, ସେଥିପାଇଁ ତାର ସବୁ ପ୍ରକାର ତାକୁ ସିଲ୍ କରିଦିଆହେଇଛି ଏବଂ ତା ଦେହରେ ଗ୍ରିଲ୍ ମଧ୍ୟ ଲାଗିଛି। ତାପରେ ତାର ସାମ୍ନାରେ ଆମର ସବୁ ଜାଗାରେ କରିଡୋରଠୁ ଆରମ୍ଭ କରି କବାଟ ପର୍ଯ୍ୟନ୍ତ ଲାଗିଛି, ତା ଦେହରେ ସିସିଟିଭି ମଧ୍ୟ ଲାଗିଛି। ଷ୍ଟ୍ରଙ୍ଗ ରୁମ୍ର ନିୟମ ଅନୁଯାୟୀ ଟ୍ରେଜେରୀ ଅଫିସରଙ୍କ ପାଖରେ ଗୋଟେ ଚାବି ରହୁଛି ଏବଂ ଏଠି ତାକୁ ପୋଲିସ ଜଗିକିରି, ସିଏପିଏଫ୍ ଯେଉଁ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ଜଗିକି ରହିବେ ଯେପର୍ଯ୍ୟନ୍ତ କାଉଣ୍ଟିଂ ହେବ।
ଭୁବନେଶ୍ୱର ୟୁପିଡି ପାଇଁ ଆମେ 3 ସ୍ତରୀୟ କରିଛୁ, ଆଉ ଗୋଟେ ସ୍ତର ବଢ଼େଇଛୁ। ପେରିଫେରି ଗାର୍ଡ଼ ଗୋଟେ ଦେଇଛୁ ଆମର ଷ୍ଟେଟ୍ ପୋଲିସର, ଆଣ୍ଡ ତାପରେ ଆମର ବିଲ୍ଡିଂ ଗାର୍ଡ଼ ଗୋଟେ ଦିଆଯାଇଛି ଓଡ଼ିଶା ସ୍ପେଶାଲ ଆର୍ମ ପୋଲିସର, ତା ଏବଂ ଷ୍ଟ୍ରଙ୍ଗ ରୁମ୍ ଗାର୍ଡ଼ କରୁଛନ୍ତି ବିଏସ୍ଏଫ୍। ସିସିଟିଭି ମାଧ୍ୟମରେ ମଧ୍ୟ ଦେଖି ହେଉଛି ଯେ ଜିନିଷ ସୁରକ୍ଷିତ ଅଛି ବୋଲି।
ସେପଟେ ପୁରୀ ଏବଂ କଟକରେ ମଧ୍ୟ ଇଭିଏମ୍କୁ ସୁରକ୍ଷିତ ଭାବେ ଷ୍ଟ୍ରଙ୍ଗ ରୁମ୍କୁ ଅଣାଯାଇଛି। ପୁରୀରେ କେନ୍ଦ୍ରୀୟ ବିଦ୍ୟାଳୟରେ ରଖାଯାଇଛି ଇଭିଏମ୍। ସେହିଭଳି କଟକ ବୋଷ କଲେଜରେ ଷ୍ଟ୍ରଙ୍ଗ ରୁମ୍ରେ ରହିଛି ସମସ୍ତ EVM।
Strong room is always 24x7 CCTV coverage ରହିବ। ତାର ଟୁ ଲେୟର ସିକ୍ୟୁରିଟି କର୍ଡନ ରହେ। ଇନର ଲେୟରରେ ଆମର ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍ ସେମାନେ ଗାର୍ଡ଼ କରନ୍ତି, ଆଉ ତାର ଆଉଟସାଇଡ୍ that outer ପେରିମିଟରକୁ state police guard କରେ। ତା ସହିତ ଆମର ଯେଉଁ କ୍ୟାଣ୍ଡିଡେଟ୍ସ ଅଛନ୍ତି, କ୍ୟାଣ୍ଡିଡେଟ୍ସ ମଧ୍ୟ ତାଙ୍କର ଲୋକମାନଙ୍କୁ ସେଠି ଇଭିଏମ୍ର କୁ ଗାର୍ଡ଼ କରିବା ପାଇଁ ଡିପ୍ଲୟ କରିପାରିବେ।
ଆସନ୍ତା 23 ତାରିଖରେ ଭୋଟ ଗଣତି ହେବ। ଏହାପରେ ଜଣାପଡ଼ିବ ଜନତା କାହା ସପକ୍ଷରେ ରାୟ ଦେଇଛନ୍ତି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ, କଟକରୁ ସତ୍ୟବ୍ରତ ସାମଲ ଏବଂ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।